ଜଣେ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ। ମିଳିଥିବା ସୂଚନା ମତେ ଡଙ୍ଗାସିଲ ଗ୍ରାମର ଏକ ଯାତ୍ରୀ ବିଶ୍ରାମାଗାରର ନିର୍ମାଣ ପାଇଁ କିରାଣୀ ପ୍ରକାଶ ସାହୁ ସେହି କାର୍ଯ୍ୟ କରିଥିବା ଠିକାଦାର ବିଳାସ କୁମାର ନାୟକଙ୍କୁ 4000 ଟଙ୍କାର ଲାଞ୍ଚ ମାଗିଥିଲେ। ତେଣୁ ଏହାକୁ ନେଇ ଠିକାଦାର ଜଣକ କୋରାପୁଟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଯୋଜନା ମୁତାବକ ମଙ୍ଗଳବାର ଦିନ କିରାଣୀଙ୍କୁ ସେହି ଟଙ୍କା ଦେବାର ସ୍ଥିର ହୋଇଥିଲା। ସେହି କ୍ରମରେ ବିମଳ କାର୍ଯ୍ୟାଳୟ ଭିତରେ କିରାଣୀଙ୍କୁ ଟଙ୍କା ଦେଉଥିବା ବେଳେ ପୂର୍ବରୁ ଛପି ରହିଥିବା ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇ ଲାଞ୍ଚ 4000 ଟଙ୍କା ହାତରେ ଧରିଥିବା ଅବସ୍ଥାରେ କିରାଣୀ ପ୍ରକାଶଙ୍କୁ କାବୁ କରିବା ସହ ଘଟଣାସ୍ଥଳରେ ଗିରଫ କରିଥିଲେ। ପରେ ଅଭିଯୁକ୍ତକୁ ରାୟଗଡ଼ା ଆଣି ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ବାବୁ। ଆସ ଆସ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।